କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ବ୍ରହ୍ମା ରେନ୍ଦ୍ରଂ ରୁଦ୍ରଂ ମରୁତଃ स्तुवन्ति ଦିବ୍ୟାଃ ସ୍ତୈବେ ବେଦୈଃ ସାଙ୍ଗପଦକମୁପନିଷଦ୍ ଗାୟନ୍ତି ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣାଃ ଦେବାୟ ତସ୍ମୈ ନମଃ। ନାରାୟଣ ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତतो ଜୟମୁଦୀରୟତେ। ନିଗମ କଳ୍ପତରୁଗଳିତଂ ଫଳଂ ଶୁକ ମୁଖାଦମୃତ ଦ୍ରବ ସଂଯୁକ୍ତଂ ପିବତଂ ଭାଗବତ ରସମାଳୟ ମୁହୁରହ ରସିକା ଭୁବି ଭାବୁକାଃ। ଆଜିର ସମୟ ବଡ ଜଟିଳ ଆଜ୍ଞା। ଏ ଜଟିଳ ମନୁଷ୍ୟ ଭିତରେ ଥିବା ଧର୍ମ, ସଦାଚାର, ସତ୍ୟ, ହିଂସା, ନିସ୍ୱାର୍ଥପର ଆଜି ସଦ୍ଗୁଣ ଗୁଡିକ କମି କମି ଯାଉଛି। ଏ କଥା ସମସ୍ତେ ଅନୁଭବ କରୁଥିଲେ ମଧ୍ୟ କେହି କିଛି କରିପାରୁନାହାନ୍ତି। ସତ୍ ଗ୍ରନ୍ଥ ଗୁଡିକର ନିର୍ଦ୍ଦେଶ, ସତ୍ ପୁରୁଷ ମାନଙ୍କର ସୁନ୍ଦର ଉପଦେଶ ଓ ମାର୍ଗଦର୍ଶନ ପ୍ରତି ଆମେ ଉଦାସୀନ ହେଇଯାଉଛୁ। କାହିଁକି ଆମେ ଏମିତି ହେଇଯାଉଛୁ? ନା, ଆମ ଭିତରେ ମଣିଷ ପଣିଆ ବଢି ଯାଉଛି ଆଜ୍ଞା। ତେଣୁକରି ଆମେ ଯେତେ ଶାସ୍ତ୍ର ପଢିଲେ କଣ ହବ, ଯେତେ ଯୁଆଡେ ଗଲେ କଣ ହବ, କିନ୍ତୁ ଯଦି ଆମର ମନ ଯଦି ସେ ପଦାରବିନ୍ଦରେ ନ ରହେ, ତେବେ କୌଣସି ଯେତେ କାମ କଲେ ମଧ୍ୟ ସେ ମନ ଠିକ ରହିବ ନାହିଁ। ଏ ମନ ଏତେ ବିଚଳିତ, ତାକୁ ସ୍ଥିର କରିବା ପାଇଁ କେବଳ ବୁଦ୍ଧି ବଳରେ ହିଁ ତାକୁ ସ୍ଥିର କରାଯାଇପାରେ। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। କିନ୍ତୁ ଆମକୁ ସବୁବେଳେ କାଳ ଭାବିବ। ଯେମିତି ଆପଣ କହିଲେ, ବର୍ତ୍ତମାନ ଆପଣଙ୍କ ଠାରୁ ମୁଁ ଯୋଉ କଥା ଶୁଣିପାରିଲି, ଆଜି ମରିବା ତ କାଲି ମରିବା ତ ପରଦିନ ମରିବା, କିନ୍ତୁ ମରିବା ହିଁ ସୁନିଶ୍ଚିତ ଆମକୁ। କିନ୍ତୁ ମରିବା ପୂର୍ବରୁ ଆମକୁ ତ ପୁଣି କିଛି କିଛି କରିବା ପାଇଁ ହବ, ଶରଣାପନ୍ନ ହବା ପାଇଁ ପଡିବ। ଭଗବାନଙ୍କ ଶ୍ରୀଚରଣ ତଳେ ଯଦି ଏ ଜୀବ ଯଦି ଶରଣ ନ ପଶେ, ତାହେଲେ ତାକୁ ମୁକ୍ତି କୋଉଠୁ ଆସିବ ଆଜ୍ଞା? ଆମେ ଘର ସଂସାର କରିକି ସଂସାର ଭିତରେ ଥାଇ ମଧ୍ୟ ଆମକୁ ସବୁ କିଛି କରିବା ପାଇଁ ପଡିବ। ତେଣୁକରି ଗୋଟିଏ କଥା ମୁଁ କହୁଛି, ବିଦ୍ୟା ମିତ୍ରଙ୍କ ବାସେଷୁ ଭାର୍ଯ୍ୟା ମିତ୍ରଂ ଗୃହେଷୁ ଚ ବ୍ୟାଧିତଂ ଔଷଧଂ ମିତ୍ରଂ ଧର୍ମ ମିତ୍ରମୁତସ୍ୟ। ଏ ସବୁ ମିତ୍ର ହେଇପାରନ୍ତି, କିନ୍ତୁ ଆମ ଶେଷ ଜୀବନର ମିତ୍ର କିଏ ସେ ଆଜ୍ଞା? ଆମ ଶେଷ ଜୀବନର ମିତ୍ରଟା ଧର୍ମ। ଯଦି କିଛି ଧର୍ମ ଆମ ପାଖରେ ଥିବ, ସେ ମଶାଣି ଠାରୁ ଆମ ସହିତ ସ୍ୱର୍ଗପୁର ପର୍ଯ୍ୟନ୍ତ ଆମ ସାଥିରେ ଯିବ। ଆମକୁ ଧର୍ମ କିଛି କରିବା ପାଇଁ ପଡିବ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପରୀକ୍ଷିତ ମହାରାଜା ସିଏ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ମାତୃଗର୍ଭରେ ଥିଲେ, ସେତେବେଳେ ତାଙ୍କର ଯୋଉ ବିପଦ ପଡିଥିଲା ତାଙ୍କୁ ଉଦ୍ଧାର କରିଥିଲେ ସେଇ ପ୍ରଭୁ। ମାତୃଗର୍ଭ ତାଙ୍କୁ ସଂହାର କରିବା ପାଇଁ ଯେତେବେଳେ ବ୍ରହ୍ମାସ୍ତ୍ର ପେଷଣ କରାଗଲା, ସେତେବେଳେ ମାତୃଗର୍ଭରେ ବୁଢା ଆଙ୍ଗୁଠି ସଦୃଶ ଭଗବାନ ଏତେ ଛୋଟ, ଏତେ ନୀଚ ହେଇ ତା ଭିତରେ ଗର୍ଭ ଭିତରେ ପଶିଗଲେ, ଚକ୍ର ଉଢାଳ କରିଦେଲେ, ପରୀକ୍ଷିତ ମହାରାଜଙ୍କୁ ସେ ରକ୍ଷା କଲେ। ପରୀକ୍ଷିତ ମହାରାଜା ପେଟ ଭିତରେ ଥାଇ, ଗର୍ଭ ଭିତରେ ଥାଇ ଦର୍ଶନ କରିଥିଲେ ଭଗବାନଙ୍କୁ। ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ। ପରୀକ୍ଷିତ ମହାରାଜା ସାଧାରଣ ବ୍ୟକ୍ତି ନୁହନ୍ତି, ସେ ହଉଛନ୍ତି ଭଗବାନଙ୍କ ସଦୃଶ। ତେଣୁ ତାଙ୍କ ପାଦ ତଳେ ମଧ୍ୟ ଆମର କୋଟି କୋଟି ପ୍ରଣାମ। ପରୀକ୍ଷିତ ମହାରାଜା ଜନ୍ମ ହୋଇ ଯେତେବେଳେ ରାଜସିଂହାସନରେ ବସିଛନ୍ତି, ରାଜକାର୍ଯ୍ୟ ଚଳାଉଛନ୍ତି, ସବୁ ସତ୍ୟ, ସବୁ ଧର୍ମ, ତାଙ୍କର ରାଜନୀତି ଧର୍ମ, ସତ୍ୟ ହିଁ ଧର୍ମ। ପିତୃ ମାତୃ ସମସ୍ତଙ୍କୁ ସେ ଶ୍ରଦ୍ଧା, ସ୍ନେହ, ଭକ୍ତି ସବୁ କିଛି ସେ କରିପାରନ୍ତି। ଗୋ ପୂଜା ମଧ୍ୟ କରନ୍ତି, ସବୁ କାମ ତାଙ୍କର ସୁଫଳରେ ଚାଲିଥାଏ। ତାପରେ ବି ପରୀକ୍ଷିତ ରାଜାଙ୍କର କଣ ହେଲା?
ସେ ମଲା ସାପଟାକୁ ଶମୀକ ଋଷିଙ୍କ ବେକରେ କାହିଁକି ପକେଇଦେଲେ? ତାଙ୍କ ମତି କାହିଁକି ଏମିତି ଭ୍ରମ ହେଲା? ତାର ବି କିଛି ଗୋଟେ ଉଦ୍ଦେଶ୍ୟ ରହିଛି ଆଜ୍ଞା। ସେ ଉଦ୍ଦେଶ୍ୟ ହେଉଛି, ପରୀକ୍ଷିତ ମହାରାଜା ଦିନେ କଣ କରିଛନ୍ତି, ସକାଳୁ ସ୍ନାନ ସାରି ନିତ୍ୟକର୍ମ ସାରିବା ପରେ ଯାଇ ପହଞ୍ଚିଲେ ତାଙ୍କ ଗୁରୁ ଗୁରୁଜନଙ୍କ ପାଖରେ। ପହଞ୍ଚି ଯାଇ କହିଲେ, ମୁଁ ଟିକେ ଯିବି ଶିକାର କରିବାକୁ ତ ଯିବି, ପାରିଧି କରିବା ପାଇଁ ଯିବି, ତା ପୂର୍ବରୁ ଟିକେ ମୋର ପୂର୍ବଜଙ୍କର ଯେତେ ଅସ୍ତ୍ରଶସ୍ତ୍ର ଅଛି ତାକୁ ଟିକେ ମୁଁ ଦର୍ଶନ କରିକି ଯିବି। ସେ ଶସ୍ତ୍ରାଗାରକୁ ଚାଲିଗଲେ। ଦର୍ଶନ ଯେହେତୁ ପଶି ଯାଇଛନ୍ତି ସେ ଦୁଆର ମୁହଁକୁ, ତାଙ୍କୁ ପୂଜକ ମାନେ ନେଇଗଲେ। କହିଲେ, ମହାରାଜଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ, ମହାରାଜା ପରୀକ୍ଷିତ ମହାରାଜାଙ୍କର ଜୟ ହେଉ। ଆରେ ଜୟଗାନ କାହିଁକି କରୁଛ? ମୁଁ ଆସିଛି ଟିକେ ମୋ ପିତୃ ପିତାଙ୍କର ଅସ୍ତ୍ରଶସ୍ତ୍ର ଟିକେ ଦର୍ଶନ କରିବି। ଚାଲନ୍ତୁ ମହାରାଜା, ଏଇ ଯୋଉ ଧନୁ ଟିକେ ଦେଖୁନାହାନ୍ତି, ଇଏ ପୁରା ଆପଣଙ୍କର ପୂର୍ବଜଙ୍କର ପିତାମହଙ୍କର, ଇଏ ଗାଣ୍ଡିବ ଧନୁ, ଇଏ ଅର୍ଜୁନଙ୍କର, ଇଏ ଭୀମଙ୍କର ଗଦା। ସବୁ କଥା କହିଦେଇଛନ୍ତି। ସେ ଦର୍ଶନ କଲା ପରେ ପରୀକ୍ଷିତ ମହାରାଜା ପରିଦର୍ଶନ କରୁଛନ୍ତି। ଏହି ସମୟରେ ସେ ଦେଖିବାକୁ ପାଇଲେ ଗୋଟେ ଚକଚକ କରୁଛି, ଜ୍ୟୋତି ଭଳିଆ ଜଳୁଛି, ଗୋଟେ ମୁକୁଟଟିଏ ଆଜ୍ଞା ପଡିଯାଇଛି ତଳେ। ମହାରାଜା ଆଉ ସହିପାରି ଦେଖିଲେ ସେ ଏତେ ସୁନ୍ଦର ମୁକୁଟଟିଏ, ତାକୁ ସଙ୍ଗେ ସଙ୍ଗେ ଦି ହାତରେ ଟେକିକି ଦେଇ ଆସିଲେ। ତା ଦେହରେ ଅଳନ୍ଧୁ ଲାଗିଯାଇଛି, ଧୂଳି ଲାଗିଯାଇଛି। ନିଜ ଉତ୍ତରୀରେ ତାକୁ ଝାଡି ଝୁଡି ସଫା କରିଦେଲେ। ସଫା କରିଦେଇ ସଫା କରୁଥାନ୍ତି, ଏଇ ସମୟ ସେ କହିଲେ, ଆଜ୍ଞା ଆଜ୍ଞା ଦେଖନ୍ତୁ ମହାରାଜ, ଏ ମୁକୁଟଟି ଆମ ରାଜ୍ୟର ନୁହେଁ, ଆମ ରାଜ୍ୟର ଇଏ ନୁହେଁ। ଯେତେବେଳେ ଯାଇଥିଲେ ଭୀମ, ଅର୍ଜୁନ, ଭଗବାନ ଶ୍ରୀକୃଷ୍ଣ ଜରାସନ୍ଧକୁ ବଧ କରିଥିଲେ, ସେ ଜରାସନ୍ଧର ମୁକୁଟଟି ଆଜ୍ଞା। ତେଣୁକରି ଆମେ ତାକୁ ପୂଜା କରୁନୁ, ତେଣୁକି ଫୁଲ ଚନ୍ଦନ କିଛି ଦଉନୁ, ସେ ସେମିତି ପଡୁଛି। ତାକୁ ଯେତେବେଳେ ଯୁଧିଷ୍ଠିର ମହାରାଜ କହିଲେ, ଆରେ ଭୀମ, ସେଟାକୁ ଫେରେଇ ଦେ, ତାଙ୍କ ପୁଅ ତ ରାଜା ହେଲାଣି, ତାଙ୍କ ପୁଅକୁ ଦେଇ ଦେଇ ଆସେ। ଭୀମଙ୍କର କଣ ଅବହେଳା ଭିତରୁ ସେ ଯାଇପାରିନି, ସେ ମୁକୁଟଟି ରହିଯାଇଛି ଆଜ୍ଞା, ତେଣୁକରି ଆମେ ତାକୁ ପୂଜା କରୁନୁ। ମହାରାଜାଙ୍କ ଏତେ ଆସକ୍ତ ହେଲା, ସେ ମୁକୁଟ ଟିକେ ସେ ପିନ୍ଧିଦେଲେ। ପିନ୍ଧି ଦେଇ ବାହାରି ଆସିଲେ। ବାହାରି ଆସି ଶିକାର କରିବାକୁ ଜଙ୍ଗଲ ଭିତରକୁ ଚାଲିଗଲେ। ଜଙ୍ଗଲ ଭିତରେ ବହୁତ ବୁଲିଲେ, ବହୁତ କଥା ସେ ଦେଖିଲେ। ତା ଭିତରେ କଣ କରିଛି ନା, ତାଙ୍କୁ ଜୋର ଶୋଷ କଲା। ଯେତେବେଳେ ଏତେ ଜୋର ଶୋଷ କଲା, ସେ ଆସି ଦେଖିଲେ ଋଷି ଜଣେ ବସିଛନ୍ତି, ପୁରା ମୌନ ଭାବରେ ବସିଛନ୍ତି, ଆଖି ବୁଜି ଦେଇଛନ୍ତି, କୁଆଡକୁ ଚାହୁଁନାହାନ୍ତି କି ହଲୁ ବି ନାହାନ୍ତି। ମହାରାଜ ବସି ପଡି ପାଣି ମାଗିଲେ, ସେ ଶୁଣୁନାହାନ୍ତି, କିଛି ବି ଶୁଣୁନାହାନ୍ତି। କାହିଁକି? ରାଜା କହିଲେ, କାହିଁକି ଶୁଣୁନି? ଏ ତ ମୋ ପ୍ରଜା, ମୁଁ ପାଣି ମାଗୁଛି, ମୋ ତଣ୍ଟି ଶୁଖି ଯାଉଛି, ପାଣି ଟିକେ ମତେ ଦଉନି। ଏ ଚିନ୍ତା ଯେତେବେଳେ ତାଙ୍କ ମନ ଭିତରେ ଆସିଛି, ସେ ଗୋଟିଏ ମଲା ସାପ ସେଠି ଆଜ୍ଞା ପଡିଥିଲା। ସେ ମଲା ସାପ ଟିକେ ଧନୁ ମୂଳରେ ଉଠେଇ ଆଣି ସେ ଋଷିଙ୍କ ବେକରେ ଗୁଡେଇ ଦେଇଛନ୍ତି, ପକେଇ ଦେଇଛନ୍ତି। ଏଇ ସମୟରେ ତାଙ୍କ ପୁଅ ଅଦୂରରେ ଖେଳୁଛି, ଦୌଡ଼ି ଆସିଲେ, ବାପାଙ୍କର ଦେଖିଲେ ଏପରି ଦଶା। କହିଲେ, ମହାରାଜ, ତୁମେ ବାପାଙ୍କୁ ଏପରି କାହିଁକି କଲ, କାହିଁକି କଲ? ମୁଁ ତୁମକୁ, ମୁଁ ବ୍ରାହ୍ମଣ, ମୁଁ ଅଭିଶାପ ଦଉଛି ଆପଣଙ୍କୁ, 7 ଦିନ ଭିତରେ ଆପଣଙ୍କର ମୃତ୍ୟୁ ହବ, ତକ୍ଷକ ଦଂଶନ କରିବ, ଆପଣଙ୍କର ମୃତ୍ୟୁ ହବ ସୁନିଶ୍ଚିତ, ଏଥିରେ କିଛି ଭୁଲ ନାହିଁ, ଏ ବ୍ରହ୍ମ ଅଭିଶାପ। ପରୀକ୍ଷିତ ରାଜା କାହିଁକି ଚମକି ପଡିଲେ, କାହିଁକି ଏମିତି ଭୁଲ କଲେ, କାହିଁକି ଏମିତି କଲେ? ସେ ରାଜ୍ୟକୁ ଫେରି ଆସିଛନ୍ତି। ଫେରି ଆସି ଚିନ୍ତା କଲେ, 7 ଦିନ ଭିତରେ ମୋର ମୃତ୍ୟୁ ହବ, ଯଦି ସେ ସାପଟା ମୁଣ୍ଡରେ ପଡିଥାନ୍ତା କଣ ହେଇଥାନ୍ତା? ସଙ୍ଗେ ସଙ୍ଗେ ମହାରାଜାଙ୍କର ମୃତ୍ୟୁ ହେଇଥାନ୍ତା। ଗଳାରେ ପକେଇ ଦବାରୁ ଆମର ସାତଟି ରନ୍ଧ୍ର ଆଜ୍ଞା ଅଛି, ଯୋଡ଼ିଏ ଆଖି ଅଛି, ଯୋଡ଼ିଏ କାନ ଅଛି, ଯୋଡ଼ିଏ ନାକ ଅଛି, ଗୋଟିଏ ପାଟି ଅଛି। ଏ ଯୋଉ ସାତଟି ରନ୍ଧ୍ର ସକାଶେ 7 ଦିନ ପରୀକ୍ଷିତ ମହାରାଜାଙ୍କୁ ସମୟ ମିଳିଗଲା। ମୃତ୍ୟୁ ତାଙ୍କୁ 7 ଦିନ ଅପେକ୍ଷା କରିବ। ଆମ କାହିଁକି ମୁଁ କଲି? ଯେତେବେଳେ ଆସି ପହଞ୍ଚିଛନ୍ତି, କହିଲେ କଣ ମୁଁ କରିବି, କଣ କରିବି? ବ୍ରହ୍ମ ଅଭିଶାପରେ ତ କେହି ମୁକ୍ତ ପାଇନାହାନ୍ତି। ବିନୁ ସତସଙ୍ଗ ବିବେକ ନ ହୋଇ, ସୁଲଭ ଶୋଇ। ସମସ୍ତଙ୍କୁ ପ୍ରଣାମ କରୁଛନ୍ତି। କହିଲେ, ମୋ ଜୀବ ଯିବା ବେଳେ ମୋର ସନ୍ଥ ମାନଙ୍କର ଆଶୀର୍ବାଦ ରହିବ, ପ୍ରଭୁ ମତେ ନିଶ୍ଚିନ୍ତ କୃପା କରିବେ। ଏ କଥା ଯେତେବେଳେ ପରୀକ୍ଷିତ ମହାରାଜ ଭାବୁଛନ୍ତି, ଏଇ ସମୟରେ ଦେବର୍ଷି ନାରଦ ଆସି ପହଞ୍ଚିଗଲେ। ପହଞ୍ଚିଗଲା ପରେ ଦେବର୍ଷି କହିଲେ, କଣ ହେଇଛି ମହାରାଜ? ତୁମର କିଛି ଅସୁବିଧା ହବନି, ତୁମ ପାଇଁ ତ ଆମେ ସମସ୍ତେ ଏଠି ବସିଛୁ, 33 କୋଟି ଦେବତା ଏଠି ବସିଛନ୍ତି, ଆପଣଙ୍କର କଣ ଅସୁବିଧା ହବ? ଏଇ ସମୟରେ ପରୀକ୍ଷିତ ମହାରାଜ କହୁଛନ୍ତି, ତୀର୍ଥ ପବିତ୍ର ତାଙ୍କ ଦେହେ, ତୀର୍ଥ କମଲ ଛଳକରେ, ଅତ୍ରି ବଶିଷ୍ଠ ନେମି, ସେବନ ଭରଦ୍ୱାଜ ଘେନି। ଅଙ୍ଗିରା ପରାଶର ଉତଥ୍ୟ ଗାଭୀର କୁମାର, ଇନ୍ଦ୍ର ପ୍ରମଦ ତିଥି କେବଳ ଆଶିଷେଣ ଦଧି, ସୁବାହୁ ଭରତ ଶିଷ୍ୟ ଗୌତମ ମୈତ୍ରେୟ ପ୍ରବକ୍ଷ, ପିପଳାୟନ ହର୍ବ ମୁନି ବ୍ୟାସ ନାରଦ କୁମ୍ଭଯୋନି, ଦେବର୍ଷି ରାଜର୍ଷି ମହର୍ଷି ପରେ ଯେତେକ ବ୍ରହ୍ମର୍ଷି, ସକଳ ଋଷି ଏକ ମେଳେ ମିଳିଲେ ଜାହ୍ନବୀର କୂଳେ। ତାହାଙ୍କୁ ଦେଖି ପରୀକ୍ଷିତ, ତାହାଙ୍କୁ ଦେଖି ପରୀକ୍ଷିତ, କପାଳେ ଦେଇବେନି ହସ୍ତ, ବନ୍ଦିଲା ମୁନି ଗଣ ପାଦେ, ଆନନ୍ଦେ ହସୁ ଦରଦେ। ହରି ବୋଲ। ଆନନ୍ଦ ନନ୍ଦ ଭଗବାନ କି ଜୟ, ବାସୁଦେବାୟ କି ଜୟ। ଆସି ଯାର ପାଶେ ଗୋବିନ୍ଦ, ବସନ୍ତି ମନର ରସେ ଗୋବିନ୍ଦ, ତାହାର ଭାଗ୍ୟ କି କହିବା ଗୋବିନ୍ଦ, ଯାହା ନ ପାନ୍ତି ସୁର ଦେବା ଗୋବିନ୍ଦ।
ଛାଣିପାରିବନି, ରୁଟି ପାଇନ, ରୁଟି।
ଗୋବିନ୍ଦ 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 ତୁଳସୀ କରଣ୍ଡ ପିଣ୍ଡ ପ୍ରେମ ପଣ୍ଡ ବହିଗଲା, ଈଶ୍ୱର ଜଟାରେ ରହିଲା। ଈଶ୍ୱର ଦେଲେ ନାରଦଙ୍କୁ, ନାରଦ ଦେଲେ ଯେ ବ୍ୟାସଙ୍କୁ, ବ୍ୟାସ ଯେ ଶୁକ ମୁଖେ ଦେଲେ, ଶୁକ ତାପସି ସେ କହିଲେ। ଦେବର୍ଷି ନାରଦ କହିଲେ, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଯାଉଛି ଶୁକଦେବଙ୍କୁ ନେଇ ଆସିବି। କେତେ ଋଷିମୁନି ମାନେ ସମସ୍ତେ ତ ଥିଲେ, ଶୁକମୁନି କି କାହିଁକି? ପ୍ରଭୁଙ୍କର ନିର୍ଦ୍ଦେଶ, ତାଙ୍କ ଇଚ୍ଛାରେ ସବୁ କିଛି ହଉଛି। ତାଙ୍କ ଇଚ୍ଛା ଯେତେବେଳେ ଯାହା ହୁଏ ପ୍ରଭୁ ହିଁ ସେଇଆ କରନ୍ତି। ମଣିଷ ଯାହା ଚାହେଁ ତା ଇଚ୍ଛାରେ କିଛି ବି ହୁଏନି, ଗଛର ପତ୍ରଟିଏ ମଧ୍ୟ ହଲି ପାରେନି। ତେଣୁ ପ୍ରଭୁଙ୍କର ଇଚ୍ଛା, ଶୁକଦେବ କହିବେ, ପରୀକ୍ଷିତ ମହାରାଜ ଭାଗବତ ଶୁଣିବେ। ଏଇଟା ହଉଛି ବିଧିର ବିଧାନ। ତେଣୁ ବିଧି ଯାହା ନିର୍ଦ୍ଦେଶ ଦେଇଛି ସେଇଆ ଗୋଟେ ଭଜନ ଗାଉଛି ଆଜ୍ଞା। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେ ନା ଦିନ। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେ ନା ଦିନ। ଏହି ପରାଣ ବିକି ଦେଉଛି ତତେ, ମୋହରି ହାନି ଲାଭ ସବୁ ତୋ ହାତେ। ଏହି ପରାଣ ବିକି ଦେଉଛି ତତେ, ମୋହରି ହାନି ଲାଭ ସବୁ ତୋ ହାତେ। କଳାର ମାଳି ମୋର ପର କରିବୁ ନାହିଁ ତତେ ମୋରାଣ। ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେ ନା ଦିନ।
ହରି ବୋଲ। ନନ୍ଦନନ୍ଦନ ଭଗବାନ କି ଜୟ। ପରୀକ୍ଷିତ ମହାରାଜ ବସିଛନ୍ତି କୁଶାସନରେ, ଗୋଡ ଦିଟା ଗଙ୍ଗା ଜଳରେ ବୁଡିଛି, କୁଶାସନରେ ବସିଛନ୍ତି। ଏଇ ସମୟରେ ଦେବର୍ଷି ନାରଦ ଚାଲିଗଲେ। ଗଲେ ଜଙ୍ଗଲରେ ବସିଛନ୍ତି ଶୁକଦେବ। ଶୁକଦେବଙ୍କ ପାଖରେ ଯାଇ ପହଞ୍ଚିଗଲେ। ନାରାୟଣ ନାରାୟଣ ନା। ଆଖି ଖୋଲି ଚାହିଁଦେଲେ ଶୁକଦେବ। ଦେବର୍ଷିଙ୍କୁ ପ୍ରଣାମ କଲେ। ଶୁକଦେବ ମଧ୍ୟ ଶୁକଦେବଙ୍କୁ ପ୍ରଣାମ କଲେ। ଦେବର୍ଷି ନାରଦ ମଧ୍ୟ ପ୍ରଣାମ କଲେ। ଦୁଇ ଜଣଙ୍କ ପ୍ରଣାମ ଭିତରେ କହିଲେ, କୁଆଡେ ଆସିଲ? ନା ଆପଣ ଚାଲନ୍ତୁ ମୋ ସହିତ। ନା କୁଆଡେ ଯିବି? ନା ପରୀକ୍ଷିତ ମହାରାଜଙ୍କୁ ବ୍ରହ୍ମ ଅଭିଶାପ ପଡିଛି, ତୁମେ ନଗଲେ ତାଙ୍କୁ କିଏ ଉଦ୍ଧାର କରିବ? ତୁମେ ଭାଗବତ କରିବ, ସେ ଭାଗବତ ଶ୍ରବଣ କରିବେ, ତାପରେ ସେ ଯାଇ ମୁକ୍ତି ହେବେ। ନା ରେ, ବ୍ରହ୍ମ ଅଭିଶାପ ପଡିଛି, ଚିନ୍ତା କଲେ ମନେ ମନେ ଶୁକଦେବ। କିନ୍ତୁ ଦେବର୍ଷି ନାରଦ ଆଗରେ କହୁନାହାନ୍ତି, ମନେ ମନେ ଭାବୁଛନ୍ତି ବ୍ରହ୍ମ ଅଭିଶାପ ଯେତେବେଳେ ପଡିଛି, ଗୋଟେ ବ୍ରାହ୍ମଣଙ୍କ ଅଭିଶାପ ପଡିଛି, ମୁଁ ତାକୁ ଖଣ୍ଡନ କରିବି କେମିତି? ନା ନା, ମୁଁ ସେ ଜାଗାକୁ ଯିବିନି, ବ୍ରାହ୍ମଣ ମାନଙ୍କର ଅବମାନନା ହବ, କଳି ଯୁଗରେ ଆଉ କେହି କାହାକୁ ମାନିବେ ନାହିଁ, ମୁଁ ଯିବି ନାହିଁ। ଏ କଥା ଭାବିଲା ଭିତରୁ ଦେବର୍ଷି ନାରଦ ତ ମନ କଥା ଜାଣିପାରନ୍ତି ନା, ସେ ପଚାରିଲେ, କହିଲେ କଣ ଭାବୁଛନ୍ତି ଆପଣ? ଜାଣିଛନ୍ତି, ଜଣେ ଦେବର୍ଷି ନାରଦ କହୁଛନ୍ତି, ଜଣେ ସନ୍ଥ ବସିଛନ୍ତି, ତାଙ୍କର ପୂର୍ଣ୍ଣ କୁଟୀର ଦୁଆର ମୁହଁରେ ବସିଛନ୍ତି, ବାଡିଟିଏ ଧରିକି ବସିଛନ୍ତି। ଏଇ ସମୟରେ ଅଦୂରରେ ଜଣେ ଅନ୍ଧ ଆସୁଛି, ବାଡିଟିଏ ବି ଅନ୍ଧ ଧରିକି, ଯଷ୍ଟିଟିଏ ଧରିକି ଆସୁଛି। ଆଗରେ ଗୋଟିଏ ବିରାଟ ଖାଲଟିଏ ଅଛି, 10-15 ହାତ ଆସିଲେ ଖାଲ ଭିତରେ ପଡିଯିବେ। ଏ କଥା ଦେବର୍ଷି ନାରଦ କହୁଛନ୍ତି ଶୁକଦେବଙ୍କୁ, ପଡିଯିବେ। ତେଣୁକି ସେଠି ସନ୍ଥ କଣ କରିବେ? ସଙ୍ଗେ ସଙ୍ଗେ ଶୁକଦେବ କହିଲେ, ସନ୍ଥ ଦୌଡ଼ି ଯାଇ ତାଙ୍କୁ ହିଁ ରକ୍ଷା କରିବେ। ନା ଦେବର୍ଷି ନାରଦ ହସିଦେଲେ, କହିଲେ ମୁଁ ତ ସେଇ କଥା ହିଁ ଆପଣଙ୍କୁ କହୁଛି ନା, ମୁଁ ତ ଆପଣଙ୍କୁ ଅଧିକା କିଛି କହୁନାହିଁ। ଚାଲନ୍ତୁ, ଆପଣ ପରୀକ୍ଷିତ ମହାରାଜଙ୍କୁ ଉଦ୍ଧାର କରିବେ। ସେ ତ ପୁଣ୍ୟବନ୍ତ ଲୋକ, ସେ ରାଜା ମହାରାଜା, ତମେ ଚାଲନ୍ତୁ। ଶୁକଦେବ କିଛି ନ ଭାବିକି ସଙ୍ଗେ ସଙ୍ଗେ ଚାଲି ଆସିଛନ୍ତି। ଗଙ୍ଗା ତଟରେ ଆସି ପହଞ୍ଚିଛନ୍ତି ଶୁକଦେବ। ଶୁକଦେବ ବସିଛନ୍ତି, କହିଲେ ମତେ ଗୋଟେ ଉଚ୍ଚ ଆସନ ଦିଅ, ତମେ ନୀଚ ଆସନରେ ବସ। ଶ୍ରବଣ କରିବା ଲୋକ ତଳେ ବସିବ, ବକ୍ତା ଉପରେ ବସିବ। ଯେମିତି ତାରାଗଣ ଯେମିତି ବିଛେଡି ହେଇକି ପଡିଛି, ସେଇଭଳିଆ ଚତୁର୍ଦିଗରେ ବସିଛନ୍ତି ସବୁ ଋଷି ମୁନି ମାନେ, ସବୁ ଦେଖୁଛନ୍ତି। ପରୀକ୍ଷିତ ମହାରାଜ ଶ୍ରବଣ କରିବେ, ଶୁକଦେବ କହିବେ। କି ସୁନ୍ଦର କଥା। ଯେତେବେଳେ ଏ କଥା ଚାଲିଛି, ପ୍ରବଚନ ଚାଲିଛି, ଶୁକଦେବ କହୁଛନ୍ତି, ପରୀକ୍ଷିତ ମହାରାଜ ଶୁଣୁଛନ୍ତି। ସବୁ ଶୁଣି ଶୁଣି ପରୀକ୍ଷିତ ମହାରାଜଙ୍କର ଆଉ କୋଉଠି ମନ ନଥାଏ। ପ୍ରଭୁଙ୍କ ପାଦ ତଳେ ତାଙ୍କର ସମର୍ପଣ ଭାବ ହେଇଯାଇଛି, ପ୍ରଭୁଙ୍କ ଭିତରେ ସେ ଲୀନ ହେଇଯାଇଛନ୍ତି। ପ୍ରଭୁ ତାଙ୍କୁ ହିଁ କୃପା କରିଛନ୍ତି। ଏତେ କୃପା, ଏତେ କୃପା, ସେ କଥା ବି ମୁଁ କହିପାରିବିନି ମୁହଁରେ ଆଜ୍ଞା, ଯାହା ଅଛି ଭାଗବତରେ ଅଛି। ଯେତେବେଳେ ପରୀକ୍ଷିତ ମହାରାଜ ନିର୍ବାଣ ହେବା ପାଇଁ ଯେତେବେଳେ ଚିନ୍ତା କରୁଛନ୍ତି, ଚାଲିଛି, ପରୀକ୍ଷିତ ମହାରାଜ ବସିଛନ୍ତି, ଆଖି ବୁଜି ଦେଇଛନ୍ତି, ତାଙ୍କର ଆଉ କୋଉ ଆଡେ କିଛି ଚିନ୍ତା କରିବାରେ ନାହିଁ। ଏଇ ସମୟରେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନୀଳାଦ୍ରିନାଥଂ ଜଗତ ମଧୀଶଂ ସ୍ୱରୂପಂ ଶରଣେ ଏକନାଥಂ ଶ୍ରୀନୀଳାଗୋତ୍ରାଧିପତିଂ ବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ, ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ, ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବିଶ୍ୱରୂପାୟ। ହାତ ଯୋଡ଼ି ଦେଇଛନ୍ତି ପରୀକ୍ଷିତ ମହାରାଜ। ଶୁକଦେବ ଭାଗବତ କହୁଥାନ୍ତି। ହେ ମହୀପତି ପରୀକ୍ଷିତ, ଚିନ୍ତା ନିମଗ୍ନ ଦୁଃଖ ଚିତ, ଏକାନ୍ତେ ବସି ବିଚାରଇ, ନିନ୍ଦିତ କର୍ମ କଲି ମୁହିଁ। ତୁମର ଅନୁଗ୍ରହ ସେବି ଗୋବିନ୍ଦ, ପ୍ରସନ୍ନ ହେଉ ଗଙ୍ଗା ଦେବୀ ଗୋବିନ୍ଦ। କୃଷ୍ଣ ଚରଣେ ମତି ହେଉ ଗୋବିନ୍ଦ, କୁହୁକ ତକ୍ଷକ ବା ଖାଉ ଗୋବିନ୍ଦ, ତେଣେ ସଂଶୟ ନାହିଁ ମୋର ଗୋବିନ୍ଦ। ସକଳେ କୃଷ୍ଣ କଥା କର ଗୋବିନ୍ଦ, କୃଷ୍ଣ ବିଷୟ ହେଉ ମତି ଗୋବିନ୍ଦ। ତାର ସେବକ ସଙ୍ଗ ଗତି ଗୋବିନ୍ଦ। କରତ ପାଦ ଜଳ ଯହିଁ ଗୋବିନ୍ଦ, ସକଳ ତୀର୍ଥ ଫଳ ତହିଁ ଗୋବିନ୍ଦ। ଆଜ ଜୀବନ ମୋର ଧନ୍ୟ ଗୋବିନ୍ଦ, ଦେଖିଲି ତୁମ୍ଭର ବଦନ ଗୋବିନ୍ଦ। ଯେତେ ଦୂରିତ ଦେହେ ଥିଲା ଗୋବିନ୍ଦ, ତୁମ୍ଭ ସାନିଧ୍ୟେ ଦୂର ଗଲା ଗୋବିନ୍ଦ। ବିଷ୍ଣୁର ତେଜ ମହାଘୋରେ ଗୋବିନ୍ଦ, ଯେମନ୍ତେ ନସନ୍ତି ଅସୁରେ ଗୋବିନ୍ଦ। ଆଜ ମଣିଲି ମୁତେ ହରି ଗୋବିନ୍ଦ, ପାଣ୍ଡବ ସ୍ନେହେ ପ୍ରୀତି କରି ଗୋବିନ୍ଦ। ବାନ୍ଧବ ପ୍ରିୟ ବ୍ରହ୍ମ ରାଶି ଗୋବିନ୍ଦ, ଯେନେ ପାଣ୍ଡବ ଗୃହେ ଆସି ଗୋବିନ୍ଦ। ତାହାଙ୍କ ଗୋତ୍ର ଯେଣୁ ମୁହିଁ ଗୋବିନ୍ଦ, ତେଣୁ ସଦୟ ମୋରେ ହୋଇ ଗୋବିନ୍ଦ। ବିଷୟ ସଙ୍ଗ ଦୂର କରି ଗୋବିନ୍ଦ, ଅନ୍ନ ଉଦକ ପରିହରି ଗୋବିନ୍ଦ। ମୁନିଙ୍କ ବ୍ରତେ ସେ ନିଶ୍ଚଳେ ଗୋବିନ୍ଦ, ମନ ନିବେଶି ଗଙ୍ଗା ଜଳେ ଗୋବିନ୍ଦ। ଜାହ୍ନବୀ ତୀରେ କୁଶ ଶଯ୍ୟା ଗୋବିନ୍ଦ, ଶୟନ ଅର୍ଥେ କଲା ରାଜା ଗୋବିନ୍ଦ। ହରି ବୋଲ। ଏହିପରି ପରୀକ୍ଷିତ ମହାରାଜାଙ୍କର ଯେତେବେଳେ ତକ୍ଷକ ଆସି ଦଂଶନ କରିବାକୁ ବସେ, ପରୀକ୍ଷିତଙ୍କ ଦେହରେ ପ୍ରାଣ ନଥିଲା ଆଜ୍ଞା, ତାଙ୍କ ଶରୀରଟା ଖାଲି ଥିଲା, କିନ୍ତୁ ସିଏ ପ୍ରଭୁଙ୍କ ଦରବାରକୁ ଚାଲି ଯାଇଛନ୍ତି। ସେ ତ ମହାପବିତ୍ର, ସେ ପୁଣ୍ୟବନ୍ତ, ସେ କେମିତି ତାଙ୍କ ତକ୍ଷକ କାହିଁକି ଦଂଶନ କରିପାରିବ? ତେଣୁ ସେ ସ୍ୱଦେହରେ ଯେମିତି ତାଙ୍କ ଜୀବନ ପ୍ରାଣବାୟୁ ଚାଲି ଯାଇଛି, ଶରୀର ମାତ୍ର ସେଠି ପଡି ରହିଛି। ଏହିପରି ପରୀକ୍ଷିତ ମହାରାଜାଙ୍କର ଭାଗବତ ଶ୍ରବଣରେ କେତେ କଥା ଅଛି, ମୁଁ ଆଉ କଣ ଆଉ ଅଧିକ।